ହତ୍ୟାକାରୀ ବାପ ପୁଅ ଖୋଲୁଛନ୍ତି ହତ୍ୟା ଗୁମର। କେମିତି, କେଉଁଠି ହତ୍ୟା କଲେ ଟିକନିକ କରି ପୋଲିସକୁ ଦେଖାଉଛନ୍ତି ବାପ ପୁଅ। ଜରିପଡ଼ା ପାଣିଦୁଆର ଡିଗିରି ସାହିର ହତ୍ୟାକାଣ୍ଡ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ହତ୍ୟାକାରୀ ବାପ ପୁଅଙ୍କୁ ନେଇ ଜରିପଡ଼ାରେ ସିନ୍ ରିକ୍ରିଏସନ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କାଳୁପଡ଼ା ଘାଟରୁ ଜରିପଡ଼ା ଗ୍ରାମର ଡିଗ୍ରୀ ସାହି ଛକରେ ଶନିବାର ରାତିରେ ଜଣେ ଯୁବକଙ୍କୁ ମର୍ଡର କରିଥିଲେ ବାପ ପୁଅ। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ବାପା ଗୋପୀ ବେହେରା ଓ ତାଙ୍କ ପୁଅ ରଘୁ ବେହେରା ଦୁହେଁ ଏକ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଏହି ହତ୍ୟାକାଣ୍ଡରେ ଅରବିନ୍ଦ ବେହେରାଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାକାରୀ ବାପ ପୁଅ ଦୁହେଁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଁ ଦାଣ୍ଡରୁ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହାକୁ ନେଇ ଜରିପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଟାଙ୍ଗୀ ଥାନା ପୋଲିସ। ତୁରନ୍ତ ହତ୍ୟାକାରୀ ବାପା ପୁଅଙ୍କୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରେ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ବାପ ପୁଅଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ରବିବାର ଅପରାହ୍ନରେ ଉଭୟ ବାପ ପୁଅଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।